ଦାବି ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ।
ଯେତେ ବି ଭାଇ ଭଉଣୀ ଦେଖୁଛନ୍ତି, ସେମାନଙ୍କୁ ପହିଲା ମୋର ମୈତ୍ରୀପୂର୍ଣ୍ଣ ଜୟ ଭୀମ। ଆଉ ଏଇଟା ଆମେ ପ୍ରୋଟେଷ୍ଟ କରୁଛୁ ଏଥିର୍ଲାଗି କି ଆମର ଗୋଟେ ଭଉଣୀ, ଯିଏକି 14 ବର୍ଷର ନାବାଳିକା ଝିଅ, ତାକେ ଯେତେବେଳେ ସେ ସ୍କୁଲ ଯାଉଥିଲା ସେତେବେଳେ ତାର ଗଣବଳାତ୍କାର କରାଯାଇଛି। ତାର ପ୍ଲସ୍ ତାହାକୁ ମାରିକି ତାକୁ ଘୋଷଣା କରାଯାଉଛି ଯେ ସୁଇସାଇଡ଼ କେସ୍ ବୋଲିକରି କୁହାଯାଉଛି। ତ ଆମେ ଷ୍ଟୁଡେଣ୍ଟ ୟୁନିଟି ଯାଇଥିଲୁ ଫ୍ୟାକ୍ଟ ଫାଇଣ୍ଡିଂ କରିବା ପାଇଁ। ତ ସେଥିରେ ଆମେ ବହୁତ ଭଲ ହିସାବରେ ଦେଖିଛୁ, ମତଲବ ଟିକେ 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 ଚିଜ୍କେ ଆମେ ଭଲସେ ଦେଖିଛୁ କି that was not a suicide case, okay? So ଆମେ ଏଥିଲାଗି ଇନ ରହିଛୁ କି ଆମେ ଆମର ଭଉଣୀକେ ଯାହାର ରେପ୍ ହେଇଛି ତାହାକୁ ନ୍ୟାୟ ମିଲୁ। ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ ସେ, ଏଇଟା ବର୍ଷ ବର୍ଷ ଧରି କରି ଆଉଛେ। ଏଇଟା ଗୋଟେ ଭଉଣୀ ସହିତ ନେଇ ହେଲାରେ, ଏଇଟା ତାର ସହିତ ହେଇଛେ କାଲି, ଆଜି ଆମର ସହିତ ହେବା, କାଲକେ ଯେତେ ବି ଦେଖୁଛନ୍ ସାର୍ ସହିତ ହେଇପାରେ। ଆମର ପାଖେ ସବୁ କିଛି ଅଛେ, ଆମର ପାଖେ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛେ। ଆମର ବାବା ସାହେବ ଆମକୁ ଆର୍ଟିକଲ 20 ଦେଇଛ, 21 ଦେଇଛ, right to liberty, where is that? କାହିଁ ଗଲା ସେଟା ଆମର ପାଖେ? ବେଟି ବଚାଓ ବେଟି ପଢ଼ାଓ କାହିଁ ଗଲା? ବେଟିକେ ତ ପଢ଼ଉଛନ୍, ବାକି ବେଟିକେ କାଣା ବଞ୍ଚେଇ ପାରୁଛନ୍ କେ? ଏଇଟା ସବୁବେଲେ ହମେଶା ହି ଆସୁଛେ। ଆମକୁ ଜଷ୍ଟିସ୍ ମିଲୁ, ଆମକୁ ସିବିଆଇ ତଦନ୍ତ ହଉ ଆଉ ଆମକୁ ଜଷ୍ଟିସ୍ ମିଲୁ। ହଁ ସାର୍, ଆମକୁ ଯେମିତି କଲେ ବି ମିଲବା ଦରକାର। କାଏଁଥିର୍ ଲାଗି କି ଏଇଟା ଆମେ ହର ଏକ ମୁଭମେଣ୍ଟରେ ଆମର ଇଣ୍ଡିଆରେ ରେପ୍ ହଉଛେ, ଆପଣମାନେ ବି ଜାନିଥିବେ, ହେ କି ନାଇଁ? ସବୁ ଲୋକ ଜାନିଛନ୍, ବାକି କିଏ ବି କ୍ୱେଶ୍ଚନ୍ ରାଇଜ୍ ନାଇଁ କରବାରେ। ଗୋଟେ ଏସସି ଟୁକେଲ ଆଜି ମରିଗଲା, ତାହାର ଲାଗି ଷ୍ଟାଣ୍ଡ ହେବା ଲାଗି କେତେଟା ଲୋକ ଆସୁଛନ୍? ନାଇଁ ଆସବାର କିଏ ବି। ଆମକୁ ସେଥିର୍ ଲାଗି ଆମକୁ ନ୍ୟାୟ ମିଲୁ, ଆମେ ସେଥିର୍ ଲାଗି ଗେଦର ହେଇଛୁ। We just want justice and nothing else.
ଦେଖନ୍ତୁ, ଯେନ୍ ମୂଳ ଲକ୍ଷ୍ୟ ଆପଣମାନେ ସମସ୍ତେ ଜାଣୁଛନ୍ତି, ଯେନ୍ କନକ ଭଉଣୀ ଯେନ୍ ଷ୍ଟୁଡେଣ୍ଟକୁ ନେଇକି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି, ସେଥିପାଇଁ ଆମେ ରାସ୍ତା ରଖୁଛୁ ତାଙ୍କୁ, ଆମକୁ କେମିତି ତାଙ୍କୁ ସୋସିଆଲ ଜଷ୍ଟିସ୍ ମିଳିବ।
ବନ୍ଦ କରିବାର ଉଦ୍ଦେଶ୍ୟ ହେଉଛି, ଗୋଲାମୁଣ୍ଡାରେ କିଛି ଦିନ ତଳେ ଆମର ଜଣେ ଭଉଣୀ କନିକା ନିଆଲକୁ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ତାହାର ଆମକୁ ଯାହା ତଳେ ଆମେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପଠେଇଥିଲୁ, ପୋଲିସର ଯେନ୍ ସନ୍ଧାନ କରିଛନ୍, ଯେନ୍ ତଥ୍ୟ ଦଉଛନ୍, ତା ସହିତ ଆମେ ସହମତି ନେଇ ହେଇ। ଆମକେ ଲାଗୁଛେ ପୋଲିସ ଇ ଯେନ୍ ଜିନିଷଟା ହେଇଛେ, ଯେନ୍ ଘଟଣା ହେଇଛେ, ତାକେ ସେ ରଫାଦଫା କରବାକେ ଚାହୁଁଛେ। ସେଥିର୍ଲାଗି ବହୁଜନ ଛାତ୍ର ତା ସହିତ ଅନେକ ସାମାଜିକ ବହୁଜନ ସଂଗଠନ ଆମେ ଏକ ହେଇକରି ନାରା ଦେଉଛୁ କି ଏଇ ଘଟଣାର ସିବିଆଇ ତଦନ୍ତ ହଉ ଆଉ ନିରପେକ୍ଷ ଯାଞ୍ଚ ହଉ। ତା ସହିତ ଯେଉଁମାନେ ଦୋଷୀମାନେ ଅଛନ୍ ସେମାନକେ କଠୋରରୁ କଠୋର ସଜା ମିଳିବା କଥା ନ୍ୟାୟ ଅନୁସାରେ। ଆମେ ଯେନ୍ ଭଳିଆ ପ୍ରତିବାଦ କରୁଛୁ, ଯେନ୍ ଭଳିଆ ବହୁଜନ ସମାଜ, ଯେନ୍ ଭଳିଆ ବହୁଜନ ଏକତା ମଞ୍ଚ ତାର ଏକତା ଦେଖେଇଛେ, ନିହାତି ଭାବରେ ନ୍ୟାୟ ଆମକେ ମିଳିବା ଆଉ ସତ୍ୟର ଜିତ ହେବା। ଆଉ ସମ୍ବିଧାନକେ ଆମେ ମାନବା ଲୋକମାନେ, ଆମେ ସମ୍ବିଧାନରେ ବିଶ୍ୱାସ କରୁଛୁ, ଆମେ ବିଶ୍ୱାସ କରୁଛୁ ଶାସନ ପ୍ରଶାସନ ଉପରେ। କିନ୍ତୁ ଯଦି ଏଇ ଘଟଣାକେ ସିବିଆଇ ଯଦି ତଦନ୍ତ କରୁଛେ, ତାହେଲେ ଆମକେ ଲାଗୁଛେ ଆମର ଭଉଣୀକେ ନ୍ୟାୟ ମିଳିବା।